ଆସିଲା, ମୁଁ କହୁଛି ରେଡ଼ିଓଟା ବାଜୁନାହିଁ। ସେ ବେକାର ରେଡ଼ିଓ ବାଜୁନାହିଁ। ହ୍ୟାଲୋ, ହଁ, ଆଜି ପାଣିପାଗ କେମିତି ରହିବ? ଆରେ ନାଇଁ, ସେ କ'ଣ ହେଇଛି, ବାଦଲ ଭିତରେ ତାଙ୍କର ଆଜି ଗୋଟେ ସଭା ବସିଛି ଆଜ୍ଞା। 3 ଦିନ ଷ୍ଟ୍ରାଇକ୍, ଟୋଟାଲି ବର୍ଷା କିଛି ହବନି। ହଁ, କାଲି ଆକାଶରୁ ଚିନି ଝରିପାରେ। ଆଉ ସମସ୍ତଙ୍କୁ ସତର୍କ କରାଯାଉଛି, ସକାଳୁ ଚାହା କରିବେ, ଚିନି ପକେଇବେନି, ସିଧା ଆଣି ଦେଖେଇଦେବେ, ଆକାଶରୁ ଚିନି ଗଳିବ। ଓକେ। ଓହୋ, ସେ ଯୋଉ କଣରେ ଗୋଟେ ଡିଜେ ଲାଇଟ୍ ଗୁଡ଼ା ଧପ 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 କରୁଥିଲା, ଯୋଉ ନୂଆ ଗ୍ରହଟା, ନାଇଁ, ସେଇଟା ଆଉ 2 ଦିନ ହେଲା ଦେଖାଯାଉନି। କଣ ହେଲା, ଦେଖ ଲିଭିଲା କେମିତି? ମୁଁ କଣ ତାକୁ ରବର ମାରି ଲିଭେଇ ଦେଇଛି? ତମକୁ ଯେତିକି କହିଲି ସେତିକି ଲେଖ। ହଁ, ନୂଆ ଅପଡେଟ୍ ଆଇଲେ ମୁଁ ପୁଣି ଜଣେଇବି ତମକୁ। ହଉ। ଖଣ୍ଡିଏ ନଳ ଆଉ ନାହିଁ, ଏଇଥିରେ ଯାହା ଦେଖାଯାଉଛି। କାଲି ଗୋଟେ କଣ ସେ କଣରେ ଗୋଟେ ଧପ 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 ଡିଜେ ଲାଇଟ୍ ଗୋଟେ କରୁଥିଲା, କଣ ସେଇଟା? ସେଇଟା ମୁଁ ଦେଖୁଛି।
କାଲି କିସ ହୁଏ?
କିସ?
କାଲି ବର୍ଷାରେ କଣ ଇଏ?
ଆବେ, ତୁ ସିନା ରେଡିଓ ଟିଭିରେ ଦେଖିବୁ, ତୁ କଣ ସିଧା ପଳେଇ ଆସିବୁ ପାଣିପାଗ ଅଫିସ କି?
କାଲି ଠିକ ସେ କୁହ କଣ ହବ? କେବେ ବାତ୍ୟା ହବ, କେବେ ବର୍ଷା ହବ? 5 ବର୍ଷ ତଳେ ମୋ ପୁଅଟା ସମୁଦ୍ର ମଝିରେ ବି ଜନ୍ମ, ତା ପାଇଁ ତା ନାଁ ହେଲା ଡଲଫିନ ଦେଇଥିଲି।
ଯଦି ସମୁଦ୍ରରେ ତ ଜନ୍ମ ହେଇଗଲା, ଆମେ ତାର ସେଇଠି ଏକୋଇଶିଆ ପୂଜା କରିଦେଲୁ।
ବାପା ପୁଅ ତୋ ପିଠିରେ ପାଣିପାଗ ଦେଖେଇଦେବୁ।
କଣ? ହେ, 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 ହେ।